ଭଜ ହରେ କୃଷ୍ଣ ଭଜ।
ଆବେ ଏ ନିର୍ଗୁଣ୍ଡି, ଆବେ ସକାଳୁ ସକାଳୁ ଗୋଟା ପଙ୍ଖା ମୁଣ୍ଡେଇ କୁଆଡ଼େ ଯାଇଥିଲୁ ବେ? କଣ ସଜାଡ଼ିବାକୁ ନା କଣ?
ସଜାଡ଼ିବାକୁ ନୁହଁ ମୋ ସାନ୍ତେ, ଏ କିଣିବାକୁ ଯାଇଥିଲି ପରା।
କଣ କିଣିବାକୁ ଯାଇଥିଲୁ?
ହଁ।
ଆଉ ପଙ୍ଖା କିଣିକି ଆଇଲୁ, କିନ୍ତୁ ସେ ପଙ୍ଖାରେ କଣ ଗୋଟା ପତର ନାହିଁ?
ପତର ଇଏ କଣ ନୂଆ ପଙ୍ଖା ନା କଣ?
ଆଉ?
ଇଏ ପୁରା ସେକେଣ୍ଡ ହ୍ୟାଣ୍ଡରେ କିଣିକି ଆଣିଲି ଅଳ୍ପ ଦାମରେ। ଆଉ ଅଳ୍ପ ଦାମରେ ଯାହା ମିଳିବ ନା ଆଉ।
ଆଉ କାହା ଘରେ ଏ ପଙ୍ଖା ଲାଗିଥିଲା, ତତେ କିଏ ବିକିଦେଲା ବେ ଅଧା ରେଟ୍ରେ ସେକେଣ୍ଡ ହ୍ୟାଣ୍ଡରେ?
କାହା ଘରେ ଲାଗିନଥିଲା, ଏଇଟା ବଡ଼ ମେଡିକାଲରେ ଲାଗିଥିଲା।
ବଡ଼ ମେଡିକାଲ ଲାଗିଥିଲା, ଆଉ ସିଏ କଣ ତତେ ଖୋଲିକି ବିକିଦେଲେ?
ଖୋଲିକି ବିକିନାହାନ୍ତି, ବୁଝିଲ ସାନ୍ତେ, ବଡ଼ ମେଡିକାଲରେ ଲାଗିଥିଲା। ବଡ଼ ମେଡିକାଲରେ ବୁଲୁଥିଲା ବୁଲୁଥିଲା, ଇଏ ହଠାତ୍ ଦିନେ କଣ ହେଲା, ତଳେ ପଡ଼ିଗଲା। ସେଇଠୁ କାଳେ ଧରପଗଡ଼ ହବ, ସେଥିପାଇଁ ଗୋଟେ ଲୋକ ତାକୁ ନେଇଯାଇଥିଲା। ମୁଁ ତାଠୁ ନେଇ ଆଇଲି ଅଳ୍ପ ଦାମରେ, ସେକେଣ୍ଡ ହ୍ୟାଣ୍ଡରେ କିଣିକି ନେଇ ଆଇଲି।
କଣ ହେଲା? ଏ ବଡ଼ ମେଡିକାଲ ଛାତରୁ ପଙ୍ଖା ଛିଡ଼ିକି ଗଳି ପଡୁଛି?
ମଲା, ଏଇଟା କଣ ନୂଆ କଥା ନା କଣ? ଏ ଫି ଥରକ ବା ବଡ଼ ମେଡିକାଲରୁ ମାନେ ଛାତରୁ ପଙ୍ଖା ଖସିକି ପଡୁଛି।
ଆଚ୍ଛା, ଏ ଯୋଉ ପଙ୍ଖା ଛିଡ଼ିକି ପଇଲା, ଇଏ କୋଉ ରୋଗୀ ଫୋଗୀ ଉପରେ ପଇଲାନି ତ?
ପଡ଼ିଲାନି ମାନେ, ଇଏ ପୁରା ଦୁଲକିନା ଗୋଟେ ରୋଗୀ ଉପରେ ପଡ଼ିଲା ଯେ ସେ ରୋଗୀ ଏକାଥରକେ ସଫା।
ହଁ, କଣ କହୁଛୁ ବେ? ହେଁ? ଆବେ ଇଏ କୋଉ ଦିନର ଘଟଣା?
ଏଇ 10-15 ଦିନ ତଳର ଘଟଣା। ଏଇ 10-15 ଦିନ ତଳେ ଇଏ ଗୋଟା ଲୋକ ନିଆଁରେ ପୋଡ଼ି ଯାଇଥିଲା ବୋଲି ଆଇଥିଲା ବଡ଼ ମେଡିକାଲ ଭଲ ହେବା ପାଇଁ। ଯେମିତି ସେ ଆଇଲା, ତାକୁ କଣ କଲେ, ସାଙ୍ଗେ ସାଙ୍ଗେ ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ କରିଦେଲେ। ସର୍ଜରୀ ୱାର୍ଡ଼ରେ ଆଡ଼ମିସନ୍ କରିକି ତାକୁ ସର୍ଜରୀ ୱାର୍ଡ଼ରେ ଗୋଟେ ବେଡ଼୍ରେ ଶୁଆଇଦେଲେ। ସେ ତାର ବେଡ଼୍ରେ ଶୋଇକିରି ଥିଲା। ସିଏ ଶୋଇଥିଲା, ଇଏ ପଙ୍ଖା ଉପରେ ବୁଲୁଥିଲା। ପଙ୍ଖା ବୁଲୁଥିଲା ବୁଲୁଥିଲା, କିନ୍ତୁ ଥିଲା ଥିଲା ଦୁଲ କିନା ତା ଉପରେ ଖସି ପଇଲା।
ସେଇଠୁ?
ସେଇଠୁ ଆଉ କଣ ହବ, ସେଇଠୁ ସାଙ୍ଗେ ସାଙ୍ଗେ ତାକୁ ନେଇକି ଆଇସିୟୁ ଭିତରେ ଭର୍ତ୍ତି କରିଦେଲେ। ଆଇସିୟୁରେ 2 ଦିନ ରହିଲା, 2 ଦିନ ରହିଲା ରହିଲା, ତା ପରଦିନ ରାତିରେ ଚାଲିଗଲା ଆଉ।
କି କଥା ଦେଖିଲ! ହଁ, ଏ ମେଡିକାଲ ଆଇଥିଲା ଭଲ ହେବା ପାଇଁ, କିନ୍ତୁ ଦେଖିବାକୁ ମେଡିକାଲରେ ପଙ୍ଖା ପଡ଼ିକି ମଲା। ଆବେ କୋଉଠି ସିନା କିଏ କାହା ଘରେ କାହା ଉପରେ ପଙ୍ଖା ପଇଲେ ସିଏ ମେଡିକାଲ ଆସେ ଭଲ ହେବା ପାଇଁ, କିନ୍ତୁ ଦେଖିଲା ବେଳକୁ ମେଡିକାଲରେ ଉପରେ ପଙ୍ଖା ଖସିକି ପଡ଼ିକି ଲୋକ ମରିଯାଉଛନ୍ତି। ଆବେ ମେଡିକାଲରେ ଲୋକ ଭଲ ହେବା ପାଇଁ ଆସନ୍ତି ନା ମେଡିକାଲରେ ଲୋକ ମରିବା ପାଇଁ ଆସନ୍ତି?
ହଁ, କି କଥା କହୁଛ ମୋ ସାନ୍ତେ? ଆଉ ତମେ ମେଡିକାଲ ଆଇଲ ବୋଲି କଣ ଇଏ ବଞ୍ଚିବ ବୋଲି କିଛି ମାନେ ଅଛି? ତମର ଯେତିକି ଦିନ ଆଇଛ ତମେ ସେତିକି ଦିନ ବଞ୍ଚିବ ନା ଆଉ। ଆଉ କଣ ମେଡିକାଲ ଆଇଛ ମାନେ ତମେ ବଞ୍ଚିକି ଘରକୁ ଯିବ?
ତା ବୋଲି କଣ ତମେ ଇଏ ଘରୁ ମେଡିକାଲ ଆଇଥିବ ଭଲ ହେବା ପାଇଁ, ଦେଖିଲା ବେଳକୁ ମେଡିକାଲରେ ପଙ୍ଖା ପଡ଼ିକି ମରିବ? ହଁ, ଚିକିତ୍ସା ହଉ ହଉ ମରିଗଲ ସିଏ ଗୋଟେ ଅଲଗା କଥା, ତା ବୋଲି ତମେ ମେଡିକାଲରେ ପଙ୍ଖା ପଡ଼ିକି ମରିବ?
ସେମିତି କିଛି କହିହବନି। ପଙ୍ଖା ପଡ଼ିକି କଣ ଦରକାର ପଡ଼ିଲେ ପରା ମେଡିକାଲରେ ନିଆଁ ଲାଗିକି ଲୋକ ମରିଯାଉଛନ୍ତି, ମେଡିକାଲରେ ଭୁଲ ଇଞ୍ଜେକ୍ସନ ଦେଇକିରି ଲୋକ ମରିଯାଉଛନ୍ତି। ତମେ କଣ ଶୁଣିନ, ଗୋଟା ଥର ଗୋଟା ମେଡିକାଲରେ ନିଆଁ ଲାଗିଲା ଯେ ଅଧା ଲୋକ ମରିଗଲେ?
ନାଇଁ, ସେ କଥା ଅବଶ୍ୟ ମୁଁ ଶୁଣିନି, କିନ୍ତୁ ହଁ, ପଙ୍ଖା ଖସିବାର ମୁଁ ବହୁତ ଥର ଶୁଣିଛି। ଆଚ୍ଛା ନିର୍ଗୁଣ୍ଡି, ଇଏ ସରକାରୀ ମେଡିକାଲରୁ ଏତେ ପଙ୍ଖା କାହିଁ ଖସୁଛି କିରେ? କାଇଁ ମୁଁ ତ କୋଉଦିନ କାହା ଘରୁ ପଙ୍ଖା ଖସିବାର କି କୋଉ ବେସରକାରୀ ମେଡିକାଲରୁ ପଙ୍ଖା ଖସିବାର କାହିଁ କେବେ ଶୁଣିନି।
ସେ କଥା ମୁଁ କେମିତି କହିବି? ସେ କଥା ସେ ମେଡିକାଲ ବାଲା ଜାଣିଥିବେ ନା ଆଉ। ସେ କଥା ମୁଁ କେମିତି କହିବି? ତଥାପି ମୁଁ ଭାବୁଛି ଇଏ ଆମ ଘରମାନଙ୍କରେ ହେଲା କି ଇଏ ବେସରକାରୀ ମେଡିକାଲ ହେଲା, ପଙ୍ଖା ଖସୁନି ଏଇଥିପାଇଁ, କାହିଁକିନା ଆମ ଘରମାନଙ୍କରେ ଆମେ କ'ଣ ମାନେ ହପ୍ତାହରେ ଗୋଟା ଦିନ ଛୁଟି ଦିନ ଦେଖିକି ଆମେ ସେ ପଙ୍ଖାକୁ ପୋଛାପୋଛି କରୁଛେ କି ତାର ଟିକେ ଦେଖାଦେଖି କରୁଛେ, ସେଥିପାଇଁ ସିଏ ତାର ଠିକ୍ ଠାକ୍ରେ ବୁଲୁଛି, ତାର ଖସାଖସି କଲାନି। ତାପରେ ଏଇ ଯେଉଁ ବେସରକାରୀ ମେଡ଼ିକାଲ ହେଲା, ସେଥିରେ ତାଙ୍କର ବି ଲୋକ ସେମିତି ଅଛନ୍ତି, ତାଙ୍କର ମେଣ୍ଟେନାନ୍ସ ପାଇଁ ଲୋକ ଅଛନ୍ତି। ସିଏ ତାଙ୍କର ସବୁବେଳେ ସେ ପଙ୍ଖାକୁ ପୋଛାପୋଛି କଲେ, ତାକୁ ଦେଖାଦେଖି କଲେ, ତେଣୁକରି ସେଠି ଖସିବାର ନାହିଁ। କିନ୍ତୁ ଏଠି ଏ ସରକାରୀ ମେଡ଼ିକାଲରେ ଏ ବା ଥରେ ପଙ୍ଖା ଝୁଲିଲା ମାନେ ବାସ୍ ଗଲା, ସିଏ ଝୁଲିଲା। ଇଏ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ବର୍ଷକ 12 ମାସେ ଦିନ ରାତି 24 ଘଣ୍ଟା ଗଲା ବୁଲୁଥବ ବୁଲୁଥବ। ଆସି ତାର କେତେବେଳେ ସେଇ ବୁଲିଲା ଭିତରେ ଖସିକି ପଡ଼ିଯାଉଛି ଆଉ କଣ।
କି କଥା କହିଲ ତମେ! ଠିକରେ ଦେଖା ରଖା କରିବନି, ସିଏ ରୋଗୀ ଉପରେ ପଡ଼ି ରୋଗୀ ମରିବ। ଏ ମେଡିକାଲରେ ରୋଗୀ ଭଲ ହେବା ପାଇଁ ଆସିବ ନା ମେଡିକାଲରେ ରୋଗୀ ମରିବା ପାଇଁ ଆସିବ?
ଓ ସାନ୍ତେ, ମୁଁ ଦେଖୁଛି ଘଡ଼ି ହେଲା ତମେ ଗୋଟିଏ କଥା ବାରମ୍ବାର କହୁଛ। ହଁ, ମେଡିକାଲକୁ ରୋଗୀ ଆସିବ ମାନେ ସେ ଭଲ ହେବାକୁ ଆସିବ କି ମରିବାକୁ ଆସିବ? ମେଡିକାଲକୁ ରୋଗୀ ଆସିବ ମାନେ ସେ ଭଲ ହେବାକୁ ଆସିବ କି ମରିବାକୁ ଆସିବ? ଆଉ ଏଥିରେ ମେଡିକାଲ ବାଲାଙ୍କର କ'ଣ ଦୋଷ? ହଁ, ଏଇଟା ଦୈବ ଦୁର୍ବିପାକ, ସେଥିରେ ମେଡିକାଲ ବାଲା କ'ଣ କରିବେ?
ଆବେ ଏଇଟାକୁ ଦୈବୀ ଦୁର୍ବିପାକ କଣ କହୁଛୁ? ଏଇଟା କଣ ଦୈବୀ ଦୁର୍ବିପାକ? ଦେବତା କଣ ଆସି ସେ ପଙ୍ଖାକୁ ଖୋଲିକି ପକେଇଦେଲେ? ଆବେ ସିଏ ସେ ପଙ୍ଖାର ଠିକରେ ଦେଖା ରଖା କରିନଥିଲେ, ସେଥିପାଇଁ ସେ ପଙ୍ଖା ଖସିକି ପଇଲା। ଆଉ ଆକୁ ଦୈବୀ ଦୁର୍ବିପାକ କଣ କହୁଛୁ?
ବୁଝିଲ ସାନ୍ତେ, ସିଏ ଯୋଉ ପାକ ହଉଛି ହଉ, କିନ୍ତୁ ମତେ ତ ସେକେଣ୍ଡ ହ୍ୟାଣ୍ଡରେ ଅଧା ରେଟ୍ରେ ଗୋଟେ ପଙ୍ଖା ମିଳିଗଲା ନା।
ଆବେ ଅଧା ରେଟ୍ରେ ପଙ୍ଖା ମିଳିଲେ କଣ ହବ, ତାର ତ ଗୋଟା ପତର ନାହିଁ, ଆଉ ସେ ବୁଲିବ ପୁଣି କେମିତି?
ହଁ, ମୁଁ ସେମିତି ଅପେକ୍ଷା କରିଛି ଆଉ କେତେବେଳେ କୋଉ ମେଡିକାଲରୁ ପଙ୍ଖା ଖସିବ। ସେ ପଙ୍ଖା ଖସିଲେ ତାକୁ ଆଣିକି ତା ଦେହରୁ ଗୋଟେ ପତ୍ର କାଢ଼ିକି ଆ ଦେହରେ ଲଗେଇଦେବି।
ପୁଣି ତାକୁ କଣ କରିବୁ?
ତାକୁ ସେମିତି ଅପେକ୍ଷା କରିବି ଆଉ କୋଉ ମେଡିକାଲରୁ କେତେବେଳେ ପୁଣି ପଙ୍ଖା ଖସିବ। କାହିଁକି ନା ସରକାରୀ ମେଡିକାଲରେ ପୁରା ପ୍ରାୟ ସମୟରେ ପଙ୍ଖା ଖସେ। ତାପରେ ଖାଲି ପଙ୍ଖା କ'ଣ, ମୁଁ ପୁରା ପ୍ରାୟ ଜିନିଷ ଇଏ ମେଡିକାଲ ଜିନିଷ ବ୍ୟବହାର କରୁଛି। ଏଇଠି ଜେଜ, ଏଇଠି ଦେଖ, ଏଇ ଯେଉଁ ମୋବାଇଲ ଦେଖୁନ, ଏ ମୋବାଇଲ ହେଉଛି କୋଉ ମୋବାଇଲ କହିଲ? ଯୋଉ ମଝିରେ ତମେ ଶୁଣିଥିବ ଗୋଟା ମେଡିକାଲରେ ଯେ ଗୋଟା ଡାକ୍ତର ଯୋଉ ଏଇ ମୋବାଇଲ ଲାଇଟ୍ ପକେଇକି ଅପରେସନ କରୁଥିଲା, ଇଏ ହେଉଛି ସେଇ ମୋବାଇଲ।
କାଳେ ଧରପକଡ଼ ହବ ବୋଲି ତାକୁ ଜଣେ ବିକିଦେଲା, ମୁଁ ମୋର ନେଇ ଆଇଲି, ଗଲା। ଆଉ ଥରେ ଶୁଣିଥିବ, ଆଉ ଗୋଟେ ମେଡ଼ିକାଲରେ ଟର୍ଚ୍ଚ ଲାଇଟ୍ ପକେଇକି ଗୋଟେ ଡାକ୍ତର ଅପରେସନ କରୁଥିଲା, ଇଏ ହେଉଛି ସେଇ ଟର୍ଚ୍ଚ। ତାକୁ ସେମିତି ଧରପକଡ଼ ହବ ବୋଲି ଗୋଟେ ଲୋକ ବିକିଦେଲା, ମୁଁ ମୋର ତାକୁ ନେଇ ଆଇଲି। ଏମିତି କରିକି ମୁଁ ଅଧା ଜିନିଷ ଏଇ ମେଡ଼ିକାଲରୁ ନେଇଯାଉଛି ସେକେଣ୍ଡ ହ୍ୟାଣ୍ଡ ଅଧା ରେଟ୍ରେ।
ଭଲ ଆଉ, ତୁ ଭଲ ସେକେଣ୍ଡ ହ୍ୟାଣ୍ଡ ଜିନିଷ ସବୁ ପାଉଛୁ। ଆଉ ଏବେ ମତେ ଗୋଟା କ'ଣ ଆଣିକି ଦଉନୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ?
ତମ ପାଇଁ କ'ଣ ଆଣିଦେବି? ଆଉ ତମେ ତ ବୁଢ଼ା ହେଲଣି, ଆଉ ଇଏ ମୋବାଇଲ ବ୍ୟବହାର କରୁନ, ଆଉ ତେଣୁକରି ତାପରେ ତମ ଘରେ ବି ଗୋଟା କି ମେସିନ୍ ଲଗେଇ ଦେଇଛ ଯେ ତମର ଲାଇନ୍ ଗଲା ମାନେ ଭୁସ୍କିନା ପୁଣି ଲାଇନ୍ ଆଉଥରେ ପଳେଇ ଆଉଛି। ତେଣୁକରି ତମ ଘରେ ଅନ୍ଧାର ହେବାର ନାହିଁ କି ଟର୍ଚ୍ଚ ବି ଧରିବାର ନାହିଁ। ଆଉ ତମେ ତ ଇଏ କରୋନା ହେଲା ଦିନରୁ ଦିନ ରାତି 24 ଘଣ୍ଟା ଏଇ ପିଣ୍ଡା ଉପରେ ବସିଲ, ତମର ସବୁ କାମ ଏଇ ପିଣ୍ଡା ଉପରେ, ଇଏ ବସିବା, ଖାଇବା, ଶୋଇବା ସବୁ ଏଇ ପିଣ୍ଡା ଉପରେ। ଆଉ ତମେ ତ ଘରକୁ ଯିବାର ନାହିଁ କି ଘର ଭିତରେ ଶୋଇବାର ନାହିଁ, ଆଉ ତେଣୁକରି ତମ ପାଇଁ କ'ଣ ଆଣିବି?
ନାଇଁ ବା, ଏ ପିଣ୍ଡାରେ ସବୁବେଳେ ଶୋଇ ଶୋଇକି ଅଣ୍ଟା ପରାସ ହେଇଗଲାଣି। ତେଣୁ ମୁଁ ଭାବୁଥିଲି ଯଦି କେଉଁ ମେଡ଼ିକାଲରେ କେଉଁ ବେଡ଼ରୁ ରୋଗୀ ପଡ଼ିକି ମରିଯାଇଥିବେ, ସେ ବେଡ଼୍ ଥବ, ସେଇ ବେଡ଼ରୁ ଗୋଟା ସେକେଣ୍ଡ ହ୍ୟାଣ୍ଡ ମୋତେ ଆଣିକି ଦଉନୁ।